କହିବେ?
ନିଶ୍ଚିନ୍ତ ଭାବରେ ଜିଆର୍ ରେକର୍ଡସ୍ ଗୋଟେ ବହୁତ ଡିଫରେଣ୍ଟ ଚେଷ୍ଟା କରିବା ପାଇଁ ଆରମ୍ଭ କରିଛି। ତ ଏଇଟା ହେଉଛି ଆମର ଗୋଟେ ଟେକ୍ସଟାଇଲ ଉପର ଗୋଟେ ବେସ୍ କରିକି ମୁଭିଟା ଏଇଟା ଗୋଟେ। ଆଉ ପ୍ରଥମ ଥର ଜିଆର୍ ରେକର୍ଡସରେ ଗୋଟେ ଏତେ ବଡ଼ ପରଦାର ମୁଭି ଆସିବା ପାଇଁ ଯାଉଛି, ଆଉ ଯୋଉଟା କି ଆମ ପରିଚୟ, ଆମ ପୋଷାକ ଆଉ ଆମର ବୃତ୍ତିକୁ ନେଇକି କାହାଣୀଟା, ଯାହାର ନାଁ ହେଉଛି ମେହେର ମୁଣ୍ଡା। ଆପଣମାନେ ସମସ୍ତେ ଦେଖିଲେ। ଆଉ ଏଇଟା ଜିଆର୍ ରେକର୍ଡସରେ ବହୁତ ଜଲ୍ଦି ରିଲିଜ ହେବା ପାଇଁ ଯାଉଛି ଆଜ୍ଞା।
ଆଜ୍ଞା, ଏ ନାଁ ପଛର ରହସ୍ୟଟା କଣ?
ଏଇଟା ଗୋଟେ ବୁଣାକାର ଗୋଟେ ପରିବାର ଥାନ୍ତି, ମେହେର କମ୍ୟୁନିଟି ଗୋଟେ ଥାନ୍ତି ଏଇଟା ତ, ଯୋଉମାନେ କି ଏଇ ଆମର ଶାଢ଼ୀ ବୁଣିବାରେ ବହୁତ ନାଁ କରିଛନ୍ତି ଆଜ୍ଞା। କେବଳ ଆମ ଓଡ଼ିଶାରେ ନୁହେଁ, ଆମ ଦେଶରେ ନୁହେଁ, ମାନେ ପୁରା ଦେଶ ବିଦେଶ ଚାରିଆଡ଼େ ଏମାନଙ୍କର ନାଁ ଅଛି। ଏଇ କମ୍ୟୁନିଟିର ବହୁତ ଗୁଡେ ଲୋକ ଆଜ୍ଞା, ଆମର ଅଲିଉଡ ଠାରୁ ଲଗେଇ ବଲିଉଡ ପର୍ଯ୍ୟନ୍ତ ହିନ୍ଦୀ ଚଳଚ୍ଚିତ୍ରର ଅନେକ ଗୁଡେ ଅଭିନେତ୍ରୀ ମାନେ ଏଇ ଶାଢ଼ୀକୁ ପିନ୍ଧିଛନ୍ତି। ତ ସେଇ କମ୍ୟୁନିଟି ଉପରେ ଗୋଟେ ମୁଭିଟା ହେଇଛି ଆଜ୍ଞା।
କେବେ ସୁଦ୍ଧା ହଲକୁ ଆସିବ ବୋଲି ଆପଣ ଆଶା?
ବହୁତ ଜଲ୍ଦି ଆଜ୍ଞା। ଆଜି ତ ଟାଇଟଲ ରିଲିଜ ହେଲା, ତ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତାର ଆନାଉନ୍ସମେଣ୍ଟ ବି ଆମେ କରିବୁ ଆଜ୍ଞା।
ଏଥିରେ ଜ୍ୟୋତି ବି ଅଛନ୍ତି, ଆପଣ ବି ରହୁଛନ୍ତି।
ସେ ସବୁ ଆଜ୍ଞା କ୍ଷମା କରିବେ ମତେ, ମୋ ଡାଇରେକ୍ଟର ମନା କରିଛନ୍ତି ମତେ କିଛି କହିବା ପାଇଁ। ତ ଆମେ ଧୀରେ ଧୀରେ ସବୁ କିଛି ଜଣେଇବା ଆପଣମାନଙ୍କୁ। ଆପଣମାନେ ଦେଖିଲେ, ଆମ ସହିତ ରହିଲେ ନିଶ୍ଚିନ୍ତ ଆଗକୁ ଜାଣିପାରିବେ।
ଏତେ ଦର୍ଶକ ଆଦୃତ ଲାଭ କରିପାରିଲେ ଫିଲ୍ମଟା ଭଲ ଲାଗୁଛି?
ନିଶ୍ଚିନ୍ତ ଭାବରେ ଆଜି ତ ଆରମ୍ଭ ଥିଲା ମାତ୍ର, ତ ଆଗକୁ ସବୁ କିଛି ରିଭ୍ୟୁ ଆସିବ ଆପଣଙ୍କ ମାଧ୍ୟମରେ ଆଜ୍ଞା। ଓଡ଼ିଶାର ଘର ଘର ପହଞ୍ଚେଇ ଦେବେ ଯଦି ସେତିକି, ତାହେଲେ ବହୁତ ସାରା ଆଶୀର୍ବାଦ ବି ମିଳିବ। ନିଶ୍ଚିନ୍ତ ଆଶା କରୁଛୁ ଆମେ ଭଲ କିଛି ହବ।
ଗୋଟେ ଷ୍ଟୋରି ବେସ୍ ରହିଛି, କିନ୍ତୁ ଏଥିରେ ଲଭ୍ ଉପରେ କିଛି ରୋମାନ୍ସ ରହୁଛି?
ମୁଁ ଏ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜ୍ଞା ବହୁତ ଜଲ୍ଦି ନିଶ୍ଚିନ୍ତ ପୁଣି ଥରେ ଆପଣମାନଙ୍କୁ ଡାକିକି ଦେବି। Thank you.